ଫ୍ରେଣ୍ଡସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ ରଶ୍ମି ବୁବୁ ଆରବି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ interesting fact, education, technology related video ଆଣିକି ଆସିଥାଏ। ଏବେ ଡେଟ୍ରେ ଆପଣମାନେ ଜାଣିଛନ୍ତି, ବ୍ରେକିଂ ନ୍ୟୁଜ୍ ଆକାରରେ ମୁଁ ଆପଣମାନଙ୍କୁ ସବୁବେଳେ ନ୍ୟୁଜ୍ ସର୍ଭ କରୁଛି। ଆଜି ଡେଟ୍ରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଘରେ ବସି ବସି ୱିଦାଉଟ୍ ବ୍ୟାଙ୍କକୁ ଯାଇକି ଆପଣମାନଙ୍କ ନିଜର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ, ସେ ବି ପୁଣି ନିଜ ସ୍ମାର୍ଟଫୋନ୍ ଥ୍ରୋରେ। ସେ ଆପଣଙ୍କର ସ୍ମାର୍ଟଫୋନ୍ ଥାଉ କିମ୍ବା ନଥାଉ କିମ୍ବା କିପ୍ୟାଡ୍ ବାଲା ମୋବାଇଲ ଥାଉ, ଯେଉଁ ପ୍ରକାର ମୋବାଇଲ ଥାଉ ନା କାହିଁକି, କିନ୍ତୁ ଆପଣଙ୍କର ଯୋଉ ଆକାଉଣ୍ଟ ନମ୍ବର ଗୋଟେ ମୋବାଇଲ ନମ୍ବର ରହିବ ନିହାତି, ରେଜିଷ୍ଟର ମୋବାଇଲ ନମ୍ବର ନିହାତି ରହିବା ଦରକାର ଏବଂ ସେ ସିମ୍ଟା ଆପଣଙ୍କ ପାଖରେ ନିହାତି ପ୍ରେଜେଣ୍ଟ ରହିବା ଆବଶ୍ୟକ। ତ କେମିତି ପୁରା ପ୍ରୋସେସ ହବ ଏଇ ଭିଡ଼ିଓ ଥ୍ରୋରେ କହିବି। ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବଟ୍ ତା ପୂର୍ବରୁ ଯଦି ଫ୍ରେଣ୍ଡସ୍, ଆପଣମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିପାରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲର ଫର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା କି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯେତେ ଜଲ୍ଦି ପାରୁଛନ୍ତି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଠିକ ଅଛି? Because ଆପଣମାନେ ଜାଣିଛନ୍ତି, ଏବେର ଟାଇମରେ ଆପଣମାନେ ଲକଡାଉନ ଅଛନ୍ତି। ଆପଣମାନଙ୍କର ଫ୍ୟାମିଲି ମେମ୍ବର ହଉ କିମ୍ବା ଆପଣମାନଙ୍କର ଗାଁ ସାଇଡରେ ଯଦି ଆପଣମାନଙ୍କର ସାହି ସାଇଡରେ କିଛି ଲୋକ ଅଛନ୍ତି ଯେଉଁମାନେ କି ବ୍ୟାଙ୍କକୁ ଯାଇପାରୁନାହାନ୍ତି, ତାଙ୍କର ଯଦି ସ୍ମାର୍ଟଫୋନ୍ ଅଛି ଘରେ ଅଛି କିମ୍ବା ଛୋଟ ଫୋନ୍ ଅଛି, ତ ତାଙ୍କ ଥ୍ରୋରେ ବି ଆପଣମାନଙ୍କର ତାଙ୍କର ଆକାଉଣ୍ଟରେ କେତେ ବାଲାନ୍ସ ଅଛି କିମ୍ବା ଯଦି ତାଙ୍କର ସରକାରଙ୍କ ତରଫରୁ କିଛି ଆସିଛି, ଏକ୍ସଟ୍ରା ଇନକମ୍ ଆସିଛି, ତ ଆପଣମାନେ ତାଙ୍କୁ ଶୋ କରିପାରିବେ। କେମିତି କରିପାରିବେ? ତ ଚାଲନ୍ତୁ, ଡେରି ନ କରି ଡିରେକ୍ଟଲି ମୋ ମୋବାଇଲ ସ୍କ୍ରିନ୍କୁ ଯିବି ଏବଂ ସେଠି ମୁଁ କମ୍ପ୍ଲିଟ୍ ଇନଫର୍ମେସନ ଦେବି କେମିତି ଆପଣମାନେ ସ୍ମାର୍ଟଫୋନ୍ ହଉ କିମ୍ବା ଛୋଟ ଫୋନ୍ ହଉ, ତା ଥ୍ରୁରେ ଆପଣମାନେ କେମିତି ଆପଣଙ୍କ ନିଜର ବ୍ୟାଙ୍କ ବାଲାନ୍ସ କିମ୍ବା ଆଉ କାହାର ବି ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ମୁଁ ଡିରେକ୍ଟଲି ମୋ ମୋବାଇଲ ସ୍କ୍ରିନ୍କୁ ଆସିଛି ଏବଂ ମୋବାଇଲ ସ୍କ୍ରିନ୍ରେ ମୁଁ ଡିରେକ୍ଟଲି ପ୍ଲେ ଷ୍ଟୋର ଓପନ୍ କରିଦେଇଛି, ଯୋଉଥିରେ କି ଆପଣମାନେ ସବୁ ଆପ୍ଲିକେସନକୁ ଡାଉନଲୋଡ୍ କରୁଛନ୍ତି। ଆପଣମାନେ ନିଶ୍ଚୟ ଆପଣଙ୍କର ପ୍ଲେ ଷ୍ଟୋର, ଯେମିତିକି ମୁଁ ମୋ ସାଇଡ୍ ସ୍କ୍ରିନ୍ରେ ଦେଖୁଛନ୍ତି, ସେମିତି ଆପଣମାନେ ପ୍ଲେ ଷ୍ଟୋରକୁ ପଳେଇବେ। ପ୍ଲେ ଷ୍ଟୋରରେ ଆପଣମାନଙ୍କ ଯୋଉଠି ସର୍ଚ୍ଚ ବକ୍ସ ଆସୁଛି ଟପ୍ରେ, ସର୍ଚ୍ଚ ବକ୍ସରେ ସେଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି ବ୍ୟାଙ୍କ ବାଲାନ୍ସ ଚେକ୍। ଆପଣମାନେ ବ୍ୟାଙ୍କ ବାଲାନ୍ସ ଚେକ୍ ଲେଖିପାରିବେ। ତ ଏଠି ବ୍ୟାଙ୍କ ବାଲାନ୍ସ ଚେକ୍ ଲେଖିଲା ପରେ ଆପଣମାନଙ୍କୁ 3 ନମ୍ବର ଗୋଟେ ଅପସନ୍ ଆସୁଥିବ, ଦେଖୁଥିବେ। ପ୍ରଥମେ ଲେଖା ହେଇଛି ଅଲ୍ ବ୍ୟାଙ୍କ ବାଲାନ୍ସ ଚେକ୍, ସେଠି ନୁହଁ। ତାପରେ 3 ନମ୍ବର ଯୋଉଟା ଆସୁଛି check balance bank account balance, ଠିକ ଅଛି? ଏଇଟା ଯୋଉଟା 3 ନମ୍ବର ଦେଖାଯାଉଛି, ଆପଣ ଦେଖୁଛନ୍ତି ଯୋଉଟା କି ରେକ୍ଟାଙ୍ଗଲ ଭିତରେ ଅଛି, ସେଇଟାକୁ ଆପଣମାନେ ଡିରେକ୍ଟଲି କ'ଣ କରିବେ ନା ଇନଷ୍ଟଲ କରିବେ। ତ ବର୍ତ୍ତମାନ ମୁଁ ତାକୁ ଇନଷ୍ଟଲ କରିସାରିଛି। ଆପଣମାନେ ଇନଷ୍ଟଲ କରିସାରନ୍ତୁ। ଇନଷ୍ଟଲ କରିସାରିଲା ପରେ ତାପରେ ତାକୁ ଏମିତି ଇନଷ୍ଟଲ କରିସାରିଲା ପରେ ତାପରେ ତାକୁ ଓପନ କରିବେ। ଓପନ କଲା ମାନେ ସେ ପ୍ରଥମେ ତାର ବ୍ୟାଙ୍କ ବାଲାନ୍ସ ଚେକ୍ ଦେଖିଲେ ଆପଣଙ୍କୁ ଏଠି ପ୍ରଥମେ ଦେଖୁଛନ୍ତି କିଛି ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ଏଠି ଆପଣଙ୍କର ଲାଙ୍ଗୁଏଜ, ଯୋଉ ଲାଙ୍ଗୁଏଜ ବି ଆପଣ ପ୍ରିଫରେବଲ ଲାଙ୍ଗୁଏଜ, ଆପଣଙ୍କୁ ତାକୁ ସିଲେକ୍ସନ କରିପାରିବେ। ଆପଣମାନେ ଯଦି ଇଂଲିଶ ସିଲେକ୍ସନ କରିପାରିବେ, ହିନ୍ଦୀ ସିଲେକ୍ସନ କରିପାରିବେ, ଯୋଉଟା ଆପଣମାନେ ହିନ୍ଦୀ, ବେଙ୍ଗଲୀ, ତେଲୁଗୁ, ଯୋଉଟା ଆପଣ ପ୍ରିଫର ଲାଙ୍ଗୁଏଜ ଆପଣମାନେ ସିଲେକ୍ସନ କରିପାରିବେ। ମୋର ଇଂଲିଶ ମୁଁ ପ୍ରିଫର କରେ, ତେଣୁକରି ମୁଁ ଇଂଲିଶ ଲାଙ୍ଗୁଏଜ ପ୍ରିଫର କଲି, ଠିକ ଅଛି? ତାପରେ ନର୍ମାଲି ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କୁ ସିଲେକ୍ଟ ବ୍ୟାଙ୍କ ଦେଖିବ। ଆପଣମାନଙ୍କର ଆକାଉଣ୍ଟ ଯୋଉ ବ୍ୟାଙ୍କରେ ଅଛି, ଆପଣଙ୍କୁ ସେଇଟା ଦେଖିବାକୁ ପଡ଼ିବ। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ତାହେଲେ State Bank of India click କରିପାରିବେ। ଯଦି ଆଲାହାବାଦ ବ୍ୟାଙ୍କରେ ଅଛି, ଆଲାହାବାଦ ବ୍ୟାଙ୍କ। ତ ଆପଣମାନେ ଏଇଠି ଡିରେକ୍ଟଲି ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କର ଏଠି କୌଣସି ବ୍ୟାଙ୍କ ବାଲାନ୍ସ ପାଉନାହାନ୍ତି, ସପୋଜ ଏଇଠି ଯେକୌଣସି ବ୍ୟାଙ୍କ, ଧର ମୁଁ ଏଇଠି ମାରିବି ଆକ୍ସିସ୍ ବ୍ୟାଙ୍କ, ମୋର ଡିରେକ୍ଟଲି ଯଦି ମାରିବି, କିନ୍ତୁ ମୁଁ ଏଇଠି ପାଉନି, ତେଣୁକରି ମୁଁ ଏଇଠି ଆକ୍ସିସ୍ ସର୍ଚ୍ଚ କରିପାରିବି। ଯେକୌଣସି ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ ମୁଁ ମାରିବେ, ଦେଖନ୍ତୁ ଏଇଠି ଆକ୍ସିସ୍ ବ୍ୟାଙ୍କ ପଳେଇ ଆସିଲା ବର୍ତ୍ତମାନ। କିନ୍ତୁ ଆପଣଙ୍କର ଭିତରେ ବହୁତ ସାରା ମ୍ୟାକ୍ସିମମ୍ ଲୋକଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମେ ବି ଆକାଉଣ୍ଟ ଥିବ। ମୁଁ ତେଣୁକରି କମନ ଲୋକ ଯୋଉଟା ମେଜରିଟି ଯୋଉଟା ଅଧିକା ଥାଏ, ତାର ମୁଁ କମ୍ପ୍ଲିଟ୍ କରୁଛି। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିବ, ତ ମୁଁ ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲିକ୍ କଲି। ଓକେ, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଚେକ୍ ବାଲାନ୍ସ ଗୋଟେ ଅପସନ୍ ଆସୁଛି। ଚେକ୍ ବାଲାନ୍ସ ଅପସନ୍ ଆସିଲା ପରେ କିମ୍ବା ଏଠି ଆପଣଙ୍କର ବ୍ୟାଙ୍କ ବ୍ରାଞ୍ଚ ଦେଖେଇ ପାରିବେ, IFSC code ଦେଖେଇ ପାରିବେ, ବ୍ୟାଙ୍କ ହଲିଡେ, ଆପଣଙ୍କର ଯୋଉ ବ୍ୟାଙ୍କର ଛୁଟି ଦିନ ଗୁଡ଼ିକ ଏଠି ମଧ୍ୟ ଆପଣମାନେ ଏଇ ଆପ୍ଲିକେସନ ଥ୍ରୁରେ ଦେଖିପାରିବେ ବା ଜାଣିପାରିବେ। ବର୍ତ୍ତମାନ ଚେକ୍ ବାଲାନ୍ସ ଯେତେବେଳେ ମୁଁ କରିବି, ବର୍ତ୍ତମାନ ଚେକ୍ ବ୍ୟାଙ୍କ ବାଲାନ୍ସ, ବର୍ତ୍ତମାନ ଯଦି ଆପଣମାନେ ମିସ୍ଡ କଲ୍ ସର୍ଭିସ ପାଇଁ କରୁଛନ୍ତି, ତାହେଲେ ଚେକ୍ ବ୍ୟାଙ୍କ ବାଲାନ୍ସ, ତାହେଲେ ଏଠି ମଧ୍ୟ ଆପଣମାନଙ୍କୁ ଏଠି କ୍ଲିକ୍ କରିବାର ଅଛି। ତ ଡିରେକ୍ଟଲି ଆପଣମାନେ ଚେକ୍ ବ୍ୟାଙ୍କ ବାଲାନ୍ସରେ ଆଲାଉ କ୍ଲିକ୍ କରନ୍ତୁ। ଓକେ, ତ ଆଲାଉ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖିବେ ଏଠି ମୁଁ ଡିରେକ୍ଟଲି ଗୋଟେ ହୋମ୍ ଅପସନ୍ ଆସୁଛି ବର୍ତ୍ତମାନ। କିନ୍ତୁ ଏଇ ନମ୍ବରଟା ହେଉଛି "Your bank will send you SMS after 5 minute", ଠିକ ଅଛି? ଯଦି ଆପଣମାନେ ଏଇ ନମ୍ବରରେ, ତାହେଲେ ଏଇ ନମ୍ବରରେ ଆପଣମାନଙ୍କର ଯୋଉ ନମ୍ବରଟା ଆପଣଙ୍କର ରେଜିଷ୍ଟର ହେଇଥିବ ବ୍ୟାଙ୍କରେ, ତା ଦେହରେ ଆପଣମାନଙ୍କ ସହିତ କିଛି ମିନ୍ସ ତାପରେ ଆପଣଙ୍କ ସହିତ ମେସେଜ ପଳେଇ ଆସିବ, ଠିକ ଅଛି? ତ ତେଣୁକରି ଯଦି ଆପଣମାନେ ମିନି ଷ୍ଟେଟମେଣ୍ଟ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ମିନି ଷ୍ଟେଟମେଣ୍ଟ ଯୋଉ ନମ୍ବରଟା ଦିଆଯାଇଥିବ, ତ ତା ଦେହରେ ଆପଣମାନେ ଏଇଟା ହେଉଛି ତାର ମିନି ଷ୍ଟେଟମେଣ୍ଟର ନମ୍ବର। ଆପଣମାନେ ଆ ଦେହରୁ ଆପଣଙ୍କର ମିନି ଷ୍ଟେଟମେଣ୍ଟ ମଧ୍ୟ ପାଇପାରିବେ 5 ମିନିଟ୍ ଭିତରେ। ବେଶୀ ଟାଇମ୍ ନୁହଁ, 5 minutes, only 5 minutes time ଦେବାକୁ ପଡ଼ିବ। ସେ 5 ମିନିଟ୍ସ ଭିତରେ ଆପଣମାନଙ୍କର ମିନି ଷ୍ଟେଟମେଣ୍ଟ ବାହାରି ଆସିବ। ତ ଯଦି କଷ୍ଟମର କେୟାର କି ଆପଣମାନେ "Is bank open today?" ଆଜି କ'ଣ ବ୍ୟାଙ୍କ ଖୋଲା ଅଛି କି, ଆପଣମାନେ ଜାଣିପାରିବେ ଆଜିର ଡେଟ୍ରେ ବ୍ୟାଙ୍କ ଖୋଲା ଅଛି ନା ନାହିଁ। ବ୍ୟାଙ୍କର ସବୁ ପ୍ରକାର ଅପଡେଟ୍ ଏଇ ଆପ୍ଲିକେସନ ଥ୍ରୁରେ ଆପଣମାନେ ପାଇପାରିବେ। ଓଭରାଲି ମୁଁ ଆପଣମାନଙ୍କୁ ଏଇ ଆପ୍ସଟା ରେକମେଣ୍ଡ କରୁଛି। ଆପଣମାନେ ଯଦି ଘରେ ଅଛନ୍ତି, ତାହେଲେ ଆପଣମାନେ ଏଇ ଆପ୍ଲିକେସନକୁ ନିଶ୍ଚୟ ଇନଷ୍ଟଲ୍ କରନ୍ତୁ ଏବଂ ଏଇ ଆପ୍ଲିକେସନର ଫାଇଦା ନିଅନ୍ତୁ। ଠିକ୍ ଅଛି। ମୋର ଏଇ ଯୋଉ ଭିଡ଼ିଓ କରିବାର କାରଣ ଏଇଆ ଯେ ଆପଣମାନଙ୍କ ଭିତରେ ଆଜିର ଡେଟ୍ରେ ଆପଣମାନେ ସମସ୍ତେ ଲକଡାଉନରେ ଘରେ ଅଛନ୍ତି। ତ ଘରେ ଯେତେବେଳେ ଅଛନ୍ତି, ଆପଣମାନେ କ'ଣ କରୁଛନ୍ତି ନା କିଛି ଲୋକ ଅଛନ୍ତି ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ସବୁ ବେଶୀ ଉନ୍ନତମାନର ପାଠଶାଠ ପଢ଼ି ଯାଇନାହାନ୍ତି କିମ୍ବା ସେମାନେ କିଛି କରିପାରୁନାହାନ୍ତି। ତ ସେମାନେ କ'ଣ କରିବେ? ତାଙ୍କ ପାଇଁ ମୁଁ ଏଇ ଆପ୍ଲିକେସନଟା ନେଇକି ଆସିଛି। ଆପ୍ଲିକେସନରେ ଆପଣଙ୍କର ଗୋଟେ ନମ୍ବର ରହୁଛି। ଆପଣମାନେ ଯୋଉ ପ୍ରକାର ମୋବାଇଲ ୟୁଜ୍ କରନ୍ତୁ ନା କାହିଁକି, କିପ୍ୟାଡ୍ ବାଲା ମୋବାଇଲ ୟୁଜ୍ କରନ୍ତୁ କିମ୍ବା ସ୍ମାର୍ଟଫୋନ୍ ୟୁଜ୍ କରନ୍ତୁ, ଯୋଉ ମୋବାଇଲ ୟୁଜ୍ କଲେ ନା କାହିଁକି, ଆପଣମାନେ ଯଦି ସେଇ ନମ୍ବରରେ କଲ୍ କରିବେ, ତାର 2 ମିନିଟରୁ 3 ମିନିଟ୍ ସେତିକି ଟାଇମ୍ ଭିତରେ ଆପଣମାନଙ୍କୁ ଗୋଟେ ଆପଣଙ୍କର ବ୍ୟାଙ୍କରୁ ଯଦି ଆପଣ ବାଲାନ୍ସ ଚେକ୍ କରିବାକୁ ଚାହୁଁଥିବେ, ତାହେଲେ ବାଲାନ୍ସର ମେସେଜ ପଳେଇ ଆସିବ। ଆପଣମାନେ ଯଦି ମିନି ଷ୍ଟେଟମେଣ୍ଟର ଯଦି ଚେକ୍ କରିବାକୁ ଚାହୁଁଥିବେ, ମିନି ଷ୍ଟେଟମେଣ୍ଟ ବାଲାନ୍ସ ମଧ୍ୟ ପଳେଇ ଆସିବ। ଓକେ, ଆଶା କରୁଛି ଏଇ ଭିଡ଼ିଓ ଥ୍ରୁରେ ଆପଣମାନେ ବହୁତ ଉନ୍ନତି ପାଇପାରିଥିବେ। ଯଦି କିଛି ଇମ୍ପ୍ରୁଭ ହେଇଛି ଭିଡ଼ିଓ ଥ୍ରୁରେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, ତ ପୁଣି ଦେଖାବ ଫ୍ରେଣ୍ଡସ୍ ଗୋଟେ ଆପଣମାନଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।